ଭସାଣ ପାଇଁ ଯାଉଥିଲା ନାଗା, ଅଧା ରାସ୍ତାରେ ଓଲଟି ପଡ଼ିଲା ମୂର୍ତ୍ତି। ଭସାଣ ପୂର୍ବରୁ ରାସ୍ତାରେ ଓଲଟି ପଡ଼ିଲା ନାଗା। ବିସର୍ଜନ ପାଇଁ ଯିବା ସମୟରେ ପୁରୀ ନରେନ୍ଦ୍ର କୋଣଠାରେ ଓଲଟି ପଡ଼ିଲା ନାଗା ମୂର୍ତ୍ତି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିଲେ ମଧ୍ୟ ନାଗା ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବୁଧବାର ଏକାଦଶୀ ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମସ୍ତ ଗୋସାଣୀ ଓ ନାଗା ମୂର୍ତ୍ତିଙ୍କର ଦେବୀ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଗୋସାଣୀ ଓ ନାଗାମୂର୍ତ୍ତିକୁ ବିସର୍ଜନ ପାଇଁ ମଙ୍ଗଳାଘାଟ ନିକଟକୁ ନିଆଯାଇଥିଲା। ତେବେ ଖାଲ ଢିପ ରାସ୍ତା ଯୋଗୁଁ ଅଧା ବାଟରେ ନାଗା ମୂର୍ତ୍ତିଟି ଓଲଟି ପଡ଼ିଥିଲା। ପରେ ନରେନ୍ଦ୍ର କୋଣ ଅଞ୍ଚଳ ଯୁବକମାନେ ନାଗା ମୂର୍ତ୍ତିକୁ ଟ୍ରାକ୍ଟରରେ ନେଇ ବିସର୍ଜନ କରିଥିଲେ। Bureau report, News Lakshmi 7.